ଅଛି। ଆଜକୁ 5 ବର୍ଷ ପୂର୍ବେ ଆମେ ଏଇଟା ଆରମ୍ଭ କରିଥିଲୁ ଯେ ଯେତେବେଳେ ୱେଷ୍ଟବେଙ୍ଗଲ ଲୋକ କହୁଥିଲେ, ଦାବି କରୁଥିଲା ଯେ ରସଗୋଲାଟା ଆମର ପ୍ରଥମ, ଆମେ ଓଡ଼ିଶାବାସୀ କହୁଥିଲୁ ଆମର ସେଇଟା, କାରଣ ଏଇଟା ଜଗନ୍ନାଥ ସଂସ୍କୃତି ସାଙ୍ଗରେ ଜଡ଼ିତ ଅଛି। ଜଗନ୍ନାଥ ସଂସ୍କୃତିରେ ଜଡ଼ିତ ଥିବାରୁ ଆମେ ଓଡ଼ିଶାବାସୀ କହୁଛୁ ରସଗୋଲାଟା ଆମର ପ୍ରଥମ। ଏଇଥିପାଇଁ ଆମର ଯେତେବେଳେ ଉଭୟ ଦେଶ ମଧ୍ୟରେ ପ୍ରତିଯୋଗିତା ଚାଲିଲା, ଆମେ ବାଲେଶ୍ୱର ୱେଷ୍ଟବେଙ୍ଗଲର ବର୍ଡ଼ର ଡିଷ୍ଟ୍ରିକ୍ଟ ହେଇଥିବାରୁ ଏବଂ ଏଇଟା ସାଂସ୍କୃତିକ ସମ୍ପନ୍ନ ସିଟି ହେଇଥିବାରୁ ଆଗେ ପ୍ରଥମେ ଆରମ୍ଭ କଲୁ ଏଠି ଆମେ ରସଗୋଲା ମହୋତ୍ସବ ଜଣେଇବା ପାଇଁ ଯେ ରସଗୋଲାଟା ଆମର। ଏଇଟା ଯେତେବେଳେ ପ୍ରଥମେ ଆରମ୍ଭ କଲୁ, ସାରା ଓଡ଼ିଶାରୁ ଆମକୁ ବହୁତ ଶୁଭେଚ୍ଛା ଆସିଲା ଏବଂ ସମସ୍ତେ ଧନ୍ୟବାଦ ସାଧୁବାଦ ଜଣାଇଲେ। ଏବଂ ଆଜି ଆପଣମାନଙ୍କ ସହଯୋଗରେ ଆଉ ବାଲେଶ୍ୱରବାସୀଙ୍କ ସହଯୋଗରେ ଆମେ ଆଜି ପର୍ଯ୍ୟନ୍ତ ଚାଲୁ ରଖିଛୁ। ଏ ବର୍ଷ ଟିକେ କମ୍ ହେଇଛନ୍ତି, କାରଣ ଗ୍ୟାସ୍ ମିଳୁନାହିଁ, ସେଇଥିପାଇଁ ଦୋକାନୀ ସବୁ କମ୍ ଆସିଛନ୍ତି। ତେଣୁ ଆପଣମାନଙ୍କ ଜରିଆରେ ଆସନ୍ତା ବର୍ଷ କେମିତି ଭଲ ହେବ, ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆପଣମାନେ ପ୍ରଚାର ପ୍ରସାର କଲେ ଏ ସଂଗଠନ ଆମର ଅଧିକା ଗୁରୁତ୍ୱ।
ଆଜି ରସଗୋଲା ଦିବସ ଏନେଇ ବାଲେଶ୍ୱରରେ ପାଳିତ ହେଉଛି।
ପ୍ରତ୍ୟେକ ବର୍ଷ ଏପ୍ରିଲ 1 ଉତ୍କଳ ଦିବସର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ପ୍ରତ୍ୟେକ ବର୍ଷର ଏପ୍ରିଲ 1କୁ ଆମେ ରସଗୋଲା ମହୋତ୍ସବ ଆପଣ ବାଲେଶ୍ୱର ପ୍ରତିଭା ବିକାଶ ଟ୍ରଷ୍ଟ ପ୍ରତ୍ୟେକ ବର୍ଷ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରୁ। ଯେହେତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରସାଦ ହିସାବରେ ବି ରସଗୋଲା ଲାଗେ ଏବଂ ଏହାକୁ ଆପଣଙ୍କର ଜିଆଇ ଟ୍ୟାଗ ବି ହେଇଛି ରସଗୋଲାକୁ। ତେଣୁ ରସଗୋଲା ସହିତ ଆମେ ମିଠା ସହିତ ପିଠାର ବି ଏଠି, ଯେହେତୁ ପିଠା ଏକ ପାରମ୍ପରିକ ଖାଦ୍ୟ ଆମର। ଆଜିର ଆପଣଙ୍କର ୱେଷ୍ଟର୍ଣ୍ଣ କଲଚର ଇଏରେ ଆମେ ଯେତେବେଳେ ୱେଷ୍ଟର୍ଣ୍ଣାଇଜ ଦେଇକି ଚାଇନିଜ ଆଇଟମ୍ ଖାଉଛୁ, ସେଥିରୁ ଫେରିବା ପାଇଁ ଆମେ ବି ଏଇ କାର୍ଯ୍ୟକ୍ରମରେ ପିଠାକୁ ବି ସାମିଲ କରିଛୁ। ପାଖାପାଖି 40ରୁ 50 ଆସିଛନ୍ତି, ଏସ୍ଏଚ୍ଜି ଭଉଣୀମାନେ ଆସିଛନ୍ତି ଏବଂ ବହୁତ ପ୍ରକାରର ପିଠା କରିଛନ୍ତି, ଯାହାକି ହଜି ଯାଉଥିଲା, ତାକୁ କେମିତି ଆମର ମାନସ ମନ୍ଥନରେ ଉଜ୍ଜୀବିତ କରିବା, ସେଥିପାଇଁ ଆମର ପ୍ରୟାସ। ଆପଣମାନେ ସମସ୍ତେ ଆସିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଏଇଭଳି ଆମେ ପ୍ରତ୍ୟେକ ବର୍ଷ ପାଳନ କରିବୁ, କାରଣ ଏହା ଆମର ଏକ ପାରମ୍ପରିକ ଖାଦ୍ୟ। ତେଣୁ ଏହାକୁ ଆମେ ଏପ୍ରିଲ 1ରେ ଯେମିତି ପାଳନ କରୁଛୁ, ମହା ଆନନ୍ଦ ଉଲ୍ଲାସରେ ପାଳନ କରୁଛୁ। ଏ ବର୍ଷ ଯେହେତୁ ଗ୍ୟାସର ଟିକେ ସ୍କାରସିଟି ଦେଖାଦେଇଛି, ସେଥିପାଇଁ ରସଗୋଲା ଦୋକାନୀ ଯୋଗୁଁ ତାଙ୍କର ସଂଖ୍ୟା ଟିକେ କମିଯାଇଛି, କାରଣ ଯେହେତୁ ଏକ ଇଣ୍ଟରନ୍ୟାସନାଲ ଇସ୍ୟୁ। ସେଥିପାଇଁ ଆପଣମାନଙ୍କ ପାଖକୁ ବି ଆମେ କହୁଛୁ ଯେ ଆଜି ଟିକେ ରସଗୋଲାର ପାର୍ଟିସିପାଣ୍ଟସ୍ ଟିକେ କମିଯାଇଛନ୍ତି। ଆଗାମୀ ବର୍ଷରେ ଯେମିତି ଆଶା କରୁଛୁ ଟିକେ ଆଉ ଅଧିକରୁ ଅଧିକ ପରିମାଣ କରିବେ ଏବଂ ଆପଣମାନଙ୍କର ପ୍ରଚାର ଏବଂ ପ୍ରସାରଣ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ରସଗୋଲା ଦିବସ ଏନେଇ ବାଲେଶ୍ୱରରେ ପାଳିତ ହେଉଛି ରସଗୋଲା ଦିବସ, ଯାହାକି ଆପଣଙ୍କର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ବିଭିନ୍ନ ପ୍ରକାର ପିଠା ଏବଂ ରସଗୋଲାର ଆସର ଜମେଇଛନ୍ତି। କ'ଣ କହିବେ?
ନିଶ୍ଚିନ୍ତ ଭାବରେ ମୁଁ ରସଗୋଲା ମହୋତ୍ସବର କମିଟିକୁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଯେ ଆମ ଏସ୍ଏଚ୍ଜି ମହିଳା ହୁଅନ୍ତୁ କିମ୍ବା ସାଧାରଣ ମହିଳା ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଭଲ ପ୍ଲାଟଫର୍ମ ଦେଇଛନ୍ତି ଯେ ଘର ତିଆରି ପିଠା ବିଭିନ୍ନ ପ୍ରକାର, ଯେଉଁ ଓଡ଼ିଆଣୀମାନଙ୍କର ବିଭିନ୍ନ ପ୍ରକାର ପିଠା ଥାଏ, ତାକୁ କରିକି ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ସେମାନଙ୍କୁ ଖାଇବାକୁ ଦେବାର ଗୋଟେ ପ୍ରୟାସ ଯେଉଁ ଆମମାନଙ୍କର ଥିଲା, ମନ ଭିତରେ ଥିଲା, ସେମାନେ ଆମକୁ ସୁଯୋଗ ଦେଇଥିବା ତାଙ୍କୁ ଧନ୍ୟବାଦ। ଏବଂ ଆମର ଯେଉଁ କଳା ଥିଲା, ସେଟାକୁ ଆମକୁ ବି ଇଚ୍ଛା ହେଉଛି, ଆସ୍ତେ ଆସ୍ତେ ସେମାନେ ଉତ୍ସାହିତ କରୁଛନ୍ତି। ଆମେ ବିଭିନ୍ନ ପ୍ରକାର ପିଠା ଯେଉଁଟା ଆମ ବୁଢ଼ୀ ମାଇମାନେ କରିଥିଲେ, ତାକୁ କରିବା ସହିତ ନିଜର କ୍ରିଏଟିଭ୍ ଆଇଡ଼ିଆ ଦ୍ୱାରା ନିଜେ ନିଜେ କିଛି ଆମେ ନୂଆ ନୂଆ ପ୍ରକାର ଖାଦ୍ୟ କରୁଛୁ, ଯେଉଁମାନେ ମାନେ ପୁରୁଣା ଜିନିଷକୁ ନେଇକି ନୂଆ ପ୍ରକାର, ଯେଉଁଟା ପିଲାମାନେ ଖାଇବାକୁ ଭଲ ପାଇବେ। ତ ସେଇଥିପାଇଁ ଆମେ ଯେଉଁ କରୁଛୁ, ସମସ୍ତେ ଜାଣନ୍ତୁ ଯେ ପିଜା ଚାଉମିନ ଛଡ଼ା ଘରର ଯେଉଁ ଚାଉଳ ବିରି ଭିତରେ ବି ପିଲାମାନଙ୍କ ପାଇଁ ପିଜା ଟାଇପ୍ର ଜିନିଷ କରିହେବ। ତ ସେଇ ପ୍ରକାର ଜିନିଷ ଆମେ କରୁଛୁ।
ଅନୁଷ୍ଠାନକୁ ଆସିଲା ପରେ ଆପଣଙ୍କର ପ୍ରଚାର ପ୍ରସାର ହେଉଛି ପିଠାର?
ହଁ, ନିଶ୍ଚିନ୍ତ। ଆମେ ପ୍ରାୟ ଆସୁଛୁ, 3 ବର୍ଷ ହେଲା ଆମେ ଆସୁଛୁ। ଲାଷ୍ଟ ଥର ଆମେ ଫାର୍ଷ୍ଟ ପ୍ରାଇଜ୍ ନେଇକି ଯାଇଥିଲୁ। ତ ସେଇଟା ଆମକୁ ଆହୁରି ଉତ୍ସାହିତ କରିଲା ଯେ ଆମେ ବିଭିନ୍ନ ପ୍ରକାର ପିଠା ନେଇକି ଲୋକଙ୍କୁ ଜଣେଇବୁ ଯେ ଆମ ଓଡ଼ିଆମାନଙ୍କର କେତେ ପ୍ରକାର ପିଠା ଅଛି। ଖାଇବା କରିବା ତ ବହୁତ ଦୂର କଥା, କିନ୍ତୁ ଜାଣିବା ଦରକାର। ଓଡ଼ିଆ ହିସାବରେ ବିଭିନ୍ନ ପ୍ରକାର ପିଠା ବିଷୟରେ ଜାଣିବା ବି ଦରକାର।
ବାଲେଶ୍ୱର ବିକାଶ ମହୋତ୍ସବ, ବାଲେଶ୍ୱର ପ୍ରତିଭା ଟ୍ରଷ୍ଟର ମେମ୍ବର। ଆମର ରସଗୋଲା ମହୋତ୍ସବ 2022ରୁ ଆରମ୍ଭ କରିଛୁ। ରସଗୋଲା ଗୋଟେ ଓଡ଼ିଶାର ପରିଚୟ ଏବଂ ରସଗୋଲା ପାଇଁ ଓଡ଼ିଶା ମଧ୍ୟ ପରିଚୟ ପାଏ। ଜଗନ୍ନାଥ ମହାପ୍ରଭୁ ପାଖରେ ଇଏ ଗୋଟେ ଭୋଗ ଲାଗେ। ଆମେ ଖାଲି ରସଗୋଲା ମହୋତ୍ସବ କରିନୁ, ତା ସାଙ୍ଗରେ ପିଠା, ମିଠା ଏବଂ ବିଭିନ୍ନ ପ୍ରକାରର ଦ୍ରବ୍ୟରେ ଆମେମାନେ ଗୋଟେ ପ୍ରତିଯୋଗିତା କରିଛୁ। ସେଥିରେ ବହୁତ ମା ମାନେ ଯେଉଁ ପିଠାର ଛୁଆମାନେ ଜାଣିପାରନ୍ତିନି ଏହାର ନାଁ କ'ଣ, ସେଇଭଳିଆ ପିଠା ମଧ୍ୟ ଭାଗ ନେଇଛନ୍ତି। ତା ସହିତ ଆପଣମାନେ ଦେଖୁଥିବେ, ବିଭିନ୍ନ ଜାଗାରୁ ବହୁ ଭଲ ଭଲ ଦୋକାନୀମାନେ ତାଙ୍କର ରସଗୋଲାର ପ୍ରଦର୍ଶନ କରିବା ପାଇଁ ଏବଂ ଏଠି ସେମାନେ ବାଲେଶ୍ୱରରେ ଥରେ ମାନେ ପ୍ରଥମ ପ୍ରାଇଜ୍ ନେବା ପାଇଁ ବିଭିନ୍ନ ପ୍ରକାର ରସଗୋଲା ତିଆରି କରିକି ଆଣିଛନ୍ତି। ତା ସହିତ ଗ୍ୟାସ୍ର ଯେଉଁ ପ୍ରୋବ୍ଲେମ୍ ଅଛି।
ସେଇ ପ୍ରୋବ୍ଲେମ୍ ଯୋଗୁଁ କିଛି ଭଲ ଭଲ ମିଠା ଦୋକାନୀ ଆସିପାରିନାହାନ୍ତି ଏବଂ ଯେଉଁମାନେ ବି ଆସିଛନ୍ତି, ସେମାନେ କିଛି ଭଲ ମିଠା ବି ଆହୁରି ରହିଯାଇଛି, ସେମାନେ ବନେଇକି ଆଣିପାରିନାହାନ୍ତି। କିନ୍ତୁ ବହୁତ ଚେଷ୍ଟା କରିକି ବହୁତ ପ୍ରକାର ମିଠା ରସଗୋଲା ସେମାନେ ଲୋକଙ୍କ ଟେଷ୍ଟ କରିବା ପାଇଁ ସେମାନେ ନେଇକି ଆସିଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।